ଜୟ ଜଗନ୍ନାଥ। ଭଗବାନ ଶିବ ଏବଂ ବିଷ୍ଣୁଙ୍କ ସହ ଜଡ଼ିତ ଅନେକ କାହାଣୀ ଆମର ଧାର୍ମିକ ପୁସ୍ତକ ଗୁଡ଼ିକରେ ମିଳିଥାଏ। ଏହିପରି ଏକ କୌତୂହଳପୂର୍ଣ୍ଣ କାହାଣୀ କାର୍ତ୍ତିକ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ସହିତ ମଧ୍ୟ ଜଡ଼ିତ। ଏହି ଦିନ ବୈକୁଣ୍ଠ ଚତୁର୍ଦ୍ଦଶୀର ପର୍ବ ପାଳନ କରାଯାଏ। ଏହି ଦିନ ଭଗବାନ ବିଷ୍ଣୁ ଏବଂ ଶିବଙ୍କୁ ପୂଜା କରିବାର ନିୟମ ଅଛି। ପୁରାଣରେ ଏହି ପର୍ବ ସହିତ ଜଡ଼ିତ ଅନେକ କାହାଣୀ ରହିଛି। ଥରେ ଭଗବାନ ବିଷ୍ଣୁ ଭଗବାନ ଶିବଙ୍କୁ ପୂଜା କରିବା ପାଇଁ କାଶୀକୁ ଆସିଥିଲେ। ମଣିକର୍ଣ୍ଣିକା ଘାଟରେ ଏଠାରେ ଗାଧୋଇବା ପରେ ସେ 1000 ସୁବର୍ଣ୍ଣ ଲତା ଫୁଲ ସହିତ ଭଗବାନ ଶିବଙ୍କୁ ପୂଜା କରିବାର ଶପଥ ନେଇଥିଲେ। ଅଭିଷେକ ପରେ ଯେତେବେଳେ ଭଗବାନ ବିଷ୍ଣୁ ପୂଜା ଆରମ୍ଭ କଲେ, ସେତେବେଳେ ଶିବ ତାଙ୍କର ଭକ୍ତି ପରୀକ୍ଷା କରିବା ପାଇଁ ଏକ କମଳ ଫୁଲ ରଖିଦେଇଥିଲେ। ତାଙ୍କର ବିବେଦନକୁ ପୂରଣ କରିବା ପାଇଁ ଭଗବାନ ବିଷ୍ଣୁଙ୍କୁ 1000 କମଳ ଫୁଲ ଅର୍ପଣ କରିବାକୁ ପଡ଼ିଥିଲା। ଫୁଲର ଅଭାବ ଦେଖି ସେ ଭାବିଲେ ଯେ ମୋ ଆଖି କମଳ ପରି, ତେଣୁ ମୋତେ କମଳ ନୟନ ମଧ୍ୟ କୁହାଯାଏ। କମଳ ଫୁଲ ବଦଳରେ ମୁଁ ମୋ ନିଜ ଆଖି ପ୍ରଦାନ କରିବି। ଏହିପରି ଚିନ୍ତା କରିବା ଭଗବାନ ବିଷ୍ଣୁ ଭଗବାନ ଶିବଙ୍କୁ ଆଖି ଦେବା ପାଇଁ ପ୍ରସ୍ତୁତ ହେବା ମାତ୍ରେ ଭଗବାନ ଶିବ ଉପସ୍ଥିତ ହୋଇ କହିଲେ, ହେ ବିଷ୍ଣୁ, ଦୁନିଆରେ ତୁମ ପରି ମୋର ଅନ୍ୟ ଭକ୍ତ ନାହାନ୍ତି। ଆଜିର କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ ବର୍ତ୍ତମାନଠାରୁ ବୈକୁଣ୍ଠ ଚତୁର୍ଦ୍ଦଶୀ ନାମରେ ପରିଚିତ ହେବ। ଯିଏ ଏହି ଦିନ ଉପବାସ କରିବ ଏବଂ ତୁମକୁ ପ୍ରଥମେ ତାପରେ ମୋତେ ଉପାସନା କରିବ, ସେ ସ୍ୱର୍ଗରେ ପହଞ୍ଚିବ। ଏହାପରେ ସନ୍ତୁଷ୍ଟ ହୋଇ ଶିବ ମଧ୍ୟ ଭଗବାନ ବିଷ୍ଣୁଙ୍କୁ ସୁଦର୍ଶନ ଚକ୍ର ଦେଇଥିଲେ ଏବଂ କହିଥିଲେ ଯେ ଏହି ଚକ୍ର କୌଣସି ଅସୁର ଓ ଦୈତ୍ୟମାନଙ୍କ ପାଇଁ ବିନାଶକାରୀ ହେବ। ସମସ୍ତ ତିନୋଟି ଦୁନିଆରେ ଏହାର ବରାବର କୌଣସି ଅସ୍ତ୍ର ରହିବ ନାହିଁ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ କେମିତି ଲାଗିଥାଏ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ମୋର ଆଶା, ଆଉ କମେଣ୍ଟରେ ନିଶ୍ଚୟ ଲେଖିବେ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ରହୁଛି, ଧନ୍ୟବାଦ।